डॉट के साथ ओवर की समाप्ति। 6 ओवर के बाद 36, 2 विकेट के नुकसान पे आदर्श क्रिकेट क्लब बालेश्वर, जो कि पीछा करते हुए विजय लक्ष्य 157 बाबा।
ଛକା ଗୋଟେ ହେଇଛି।
लॉन्गन का दूसरा दिया है और एक सिंगल, 2 रन लेना चाहते थे, राजीव ने मना किया। सिंगल के साथ आगे जाते हुए 37। कप्तान अपने कोटी का दूसरा ओवर डालते हुए, यानी दल की तरफ से ये सातवां ओवर। सफलता मिली थी पिछले ओवर में, इस बार डीप पॉइंट में उसको प्लेस किया और एक सिंगल यहाँ पे जोड़ते हुए राजीव अपने साथ 38। इस बार अपील हुई है। अंपायर बिल्कुल स्थिर अपनी जगह में। कट बिहाइंड की अपील थी, अंपायर बिल्कुल स्थिर, यानी बिल्कुल ही सुरक्षित यहाँ पे अविनाश पॉइंट। इस बार मौका मिल जाएगा।
ତମ ଘରକୁ କହିକି ତାଙ୍କ ଘର କେହି ଜାଣିନାହାନ୍ତି।
कट किया है।
ଗୋଟେ ବଡି ଯୋଉ ହାତ ହେଲା ଗୋଟେ।
ढीले हाथों से खेला है। अंपायर द्वारा कितना जोड़ पाएंगे इस फ्री हिट में?
ଯେ ଭାଇମାନେ ଖେଳ ଦେଖିଲ, ସତରେ ଭାଇ ଏମିତିକା ଖେଳ ମୁଁ କେଇବେଳେ ଓଡ଼ିଶାରେ ଦେଖିନାହିଁ। ପୁରା ଏତେ ରକ ଆୟୋଜନ ମୁଁ ବିଶ୍ୱାସ ବି କରିପାରୁନି। ଆମେ ରୋଷେଇ କଲରେ ଆସିଥିଲେ ରୋଷେଇ କରିବା ପାଇଁ, ତଥାପି ଖାଇଛନ୍ତି ଲୋକ ଦୁଇରୁ ବିଜୁ କେତେ ଲୋକ ଖାଇଛନ୍ତି ତୋ ଅନୁସାରେ? 4000 ଲୋକ ନା? ତଥାପି 4000 ଲୋକ ଖାଇଛନ୍ତି। ଆଉ ତଥାପି ଚାଉଳ ଯାଇଛି, ଆହୁରି ଚାଲିଛି। ଚାଉଳ ତଥାପି 10 କୁଇଣ୍ଟାଲ ଯାଇଛି ନା? 10 କୁଇଣ୍ଟାଲ ଚାଉଳ ଯାଇଛି। ଆପଣ ବି ନିଶ୍ଚୟ ଖେଳ ଦେଖିଥିବେ କେମିତିଆ ଲୋକ ଖାଲି କେତେ ଭାଇ। ଏପଟେ ବି କେତେ ଖାଲି ଆବାଜ ପୁରା ଚାଲିଛି, ପୁରା ମଜା ଆସିଗଲା ନା? ଆଉ ବମ୍ ଡିଜେ ପୁରା ସବୁ ପୁରା ତଥାପି 5-6 ହଜାର ଲୋକ ଖାଲି ହେବେ।
ଇଣ୍ଡିଆ ପାକିସ୍ତାନ ବି ଖେଳ
ଖେଳି ଦିଏନି। ସତରେ ଭାଇ ବହୁତ ପୁରା ମଜା ଆସିଗଲା। ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ପୁରା ବୁଝିପାରିବେ।
इसी मैक्सिमम के साथ अविनाश
ଆଉ
अच्छा प्लेसमेंट किया, गति है गेंद में, मात्र दिशा दिया।
ଭାଇ ଦୌଡ଼ ଦୌଡ଼ ଭାଇ।
साझेदारी तोड़ने की जरूरत है राजेश को। लगी है।
କାହାର ଦେଖିପାରୁଥିବେ କେତେ ଲୋକ, ପୁରା ପ୍ରବଳ, ପୁରା ଖେଳ ପାଇଁ ପ୍ରବଳ ଲୋକ। ମ୍ୟାଚ୍ ଜିତିଗଲେ, ମ୍ୟାଚ୍ ଜିତିଗଲେ ରେଡ୍ ବାଲା।
ନେଲେଣି ଦେଖି ଏଇ ଯାଉଛି, ଏଇ ଯାଉଛି, ଆଉ ସମୟର ଅନ୍ତ ଘଟି ସାରିଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଦେଖି ଆମ ସମ୍ମାନିତ ଅତିଥି ଯାତ୍ରା ଟାଇଗର ନିଶ୍ଚିତ ଆସିବେ, ଏଇଟା ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆସିବେ। ଟିକେ ସମୟ ଅତିକ୍ରମ ହେଉଛି। ଆମର ମଧ୍ୟ ମୁଖ୍ୟ ଅତିଥି ମଧ୍ୟ ବହୁତ ବଡ଼ ଅପେକ୍ଷା କଲେ, ତାଙ୍କୁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ନିଶ୍ଚିତ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆସିବେ, ଏଇଟା ବିଶ୍ୱାସ ରଖନ୍ତୁ।
ଲୋକଟା ଟିକେ ଦେଖିବ।
ମୁଁ ଧନ୍ୟବାଦ ଦେବି ଯେ ଆମର ମିଡିଆ ବନ୍ଧୁ ଆମର ସୁଶାନ୍ତ ଭାଇ, ମୁଁ ଧନ୍ୟବାଦ। ଆମ ଟିମ୍ର ପ୍ଲେୟାର ବନ୍ଧୁ ଅନୁରୋଧ, ସେ ଟିକେ ଆସନ୍ତୁ ଏବଂ ଆମର ଟିକେ ଡ୍ୟାନ୍ସ ହବ। ଟିକେ ଆଦର୍ଶ କ୍ଲବର ସମସ୍ତ ଟିମ୍ର ମେମ୍ବରକୁ ଅନୁରୋଧ, ସେ ଟିକେ ଆସନ୍ତୁ ଆମ।
ଜାଣିଛି।
ମୁଁ କହି ରଖୁଛି ଯେ ଡିଜେ ଭାଇଙ୍କୁ ଆମର ଆଦର୍ଶ କ୍ଲବ ଯଦି ଚମ୍ପିୟନ ହେଲେ ତାଙ୍କ ପାଖକୁ ଡିଜେ ନେଇଯାଆନ୍ତୁ। ସବୁ ଦର୍ଶକ ବନ୍ଧୁମାନଙ୍କୁ ହୃଦୟ ଧନ୍ୟବାଦ ଦେବି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ପହଞ୍ଚିଯିବ, ଆଉ ଅଳ୍ପ ସମୟ।
ଏବେ ପୁରା କି କଷ୍ଟରେ ଆମେ ଯାଉଛେ ଗାଡ଼ିର। ଆଉ ଏଠି ହାଣ୍ଡିଆରିକା ଆଗରେ ଅଛି, ଦେଖିବାକୁ ନବ। କେମିତି ଲାଗୁଛି ତତେ ଗାଡ଼ିରେ ଯାଇକି?
କେମିତି ଲାଗୁଛି?
ଯାଅ, ଖରାପ ଲାଗୁଛି।
ଗାଡ଼ିର ଯାଉଛେ, ଭଙ୍ଗା ଗାଡ଼ିର ଆଉ।
ମୁଁ ଯାଇଥାନ୍ତି ଜିପ୍ର, ଗାଡ଼ିର, ବାଇକ୍ର।
ଏଇଠି ନେଇ ଆସିଲେ ତାକୁ। ଆଉ ଦେଖିପାରୁଥିବେ ଗାଡ଼ିର କେତେ ସାରା ବାସନ ପଡ଼ିଛି। ସେପଟେ ଲୋକମାନେ ଆସୁଛନ୍ତି। ଖେଳ ସରିଗଲାଣି ନା, ସେଇଥିପାଇଁ ଲୋକମାନେ ଆସୁଛନ୍ତି। ଆଉ ଏଠି ମାଉସୀ ମାନେ ସବୁ ଠିଆ ହେଇଛନ୍ତି। ମାଉସୀ ଆୟ। ଆଉ ଦେଖିପାରୁଥିବେ ହଁ, ଆଉ ଏଠି ବି ଦେଖିପାରୁଥିବେ ସବୁ ଘର ବିଭିନ୍ନ ମାନେ ଏଠି ଖାଲି ଭାଇ ବିଶ୍ୱାସ କର, ଏଠି ଖାଲି ପଥର, ଖାଲି ବୁଢ଼ା ତ ପୁରା ଛୁଟିଆ ହେଇଯାଉଛି।
ପାଇଁ ମିଳୁନାହିଁ।
ଆଉ କ'ଣ କରିବୁ, ଏଇଟା ତ କାମ ତ ଚାଲିଛି। ଆଉ ଖାଲି ତ ବାଁସ କଣ୍ଟା, ବାପରେ, ମୁଣ୍ଡ ବାଜିଲା ବାଁସରେ। ଦେଖ, ଆମେ ଯେଇଠି ଫାଷ୍ଟ ଥର କାମ ଆରତେ ଆସିଥିଲେ, ତାଙ୍କ ଘର ହେଉଛି ସେଇଟା। ଦେଖିପାରୁଥିବେ, ସେ ଆଗରେ ଅଛି ଆରଟା ନା, ଆରଟା ତାଙ୍କ ଘର। ଏ ପୁରା ଆଗକୁ ଆଉ ପକ୍କା ଘର, ପକ୍କା ଘର। ଆଉ ଏମିତି ଚାଲିଛି। ସନ୍ଧ୍ୟା ବାଜି ଆସିଗଲାଣି, ଆଉ ଅଳ୍ପ ବାଟ ରହିଲା। ଫାଷ୍ଟ ଯିବା, ଯିଏ ଆମକୁ କାମ ଦେଇଛନ୍ତି ତାଙ୍କ ଫାଷ୍ଟ ଯିବା ତାଙ୍କ ଘରକୁ ଯାଇକି। ଏତିକି ସବୁ ଏଇ ଯେ ବାସନ ଦେଖିପାରୁଥିବେ, ଏଇ ବାସନ ଗୁଡ଼ା ସେଠି ଯାଇକି ଉଲା ହବ। ତାପରେ ଯାଇ ଘରକୁ ପହଞ୍ଚିଲା ବେଳକୁ ହେଇଯିବ ରାତି ହେଇଯିବ ନା ବିଜୁ? ଘରକୁ ପହଞ୍ଚିଲା ବେଳକୁ କେତେଟା ହେଇଯିବ?
7ଟା ପରେ।
7ଟା ପରେ ହେଇଯିବ। ଏଠି ଗେଟ୍ ପଡ଼ିଛି, ଟ୍ରେନ୍ ଆସୁଛି, ଟ୍ରେନ୍ ଆଇଲା। ହଁ।
ଗାଡ଼ି ଏଠି ବନ୍ଦ କରୁଛି।
ଗାଡ଼ି ବନ୍ଦ କରାଯାଇଛି, ଲାଇନ୍ ପଡ଼ିଛି ନା, ଟ୍ରେନ୍ ଲାଇନ୍।
ଟ୍ରେନ୍ ଆସୁଛି।
ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି, ଲାଇନ୍ ରୁହନ୍ତୁ, ଦେଖିବେ କେମିତି ଟ୍ରେନ୍ ଏ ଆଇଲା। ଏଟା ହଉଛି ମାଲ ବୁହା ଗାଡ଼ି। ଗେଟ୍ ଲାଇନ୍, ଏବେ ଗେଟ୍ ଲାଇନ୍ ଫିଟେଇ ଦେଇଛି, ଖାଲି ଗାଡ଼ି ଆସୁଛି, ଖାଲି ପ୍ରବଳ ଗାଡ଼ି, ପ୍ରବଳ ଗାଡ଼ି। ଦେଖିପାରୁଥିବେ ପ୍ରବଳ ଗାଡ଼ି। ଜଲ୍ଦି ଚାଲ ରେ, ନହେଲେ ରହିଯିବ ମଝିରେ। ସେଠି ଗୋଟେ ଆଗରେ କେତେ ବଡ଼ ଟ୍ରକ୍ଟା ଆସୁଛି, ଯାଇପାରିବ ନା ଆଜି? ଜମା ଯାଇପାରିବ ନା ନାହିଁ? ଚାଲିଯିବ, ପଳେଇବ ନା ଆରାମସେ ନା? ଏଇ ଆରାମସେ ପଳେଇବ। ପହଞ୍ଚିଗଲେ ତାଙ୍କ ଘର, ଦେଖିପାରୁଥିବେ। ଆଉ ଏବେ ଏଇଠି ବାସନ ରହିବେ ସବୁ, ସବୁ ଷ୍ଟାଫ୍ ବି ଅଛନ୍ତି ଏଠି। ଆଉ କେମିତି ଆଉ ଏଠି କଳା ବି ଅଛନ୍ତି, ଦେଖିପାରୁଥିବେ। କଳା ଏବେ ଆଇଲା, ଏବେ ଆଇଲା, ଏବେ ଆଇଲା। ଆଉ ଏଠି ଦେଖିପାରୁଥିବେ ଏଇ ମେନ୍, ଆମର ମେନ୍ ରୁଷିଆ, ଆମର ଏଇ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ।
ମେନ ମେନ ମେନ।
ମେନ।
ଦେଶୀ ଖିଆ ଧୁମା ରଞ୍ଜନ ଏ ସାଉଡର ପିଇ ଦଉଛି।
ସାଉଣ୍ଡ।
ସାଉଡର ପିଇ।
ହଁ, ଧର ଧର। ସରିଯାଇଛି, ଏବେ ଆମେ ବାହାରୁଛେ ଯିବା ବୋଲି ଘରକୁ। ଜଣାଇ ସଇଲା, ଚାଲ। ଆଉ ରଞ୍ଜନା ଏଠି ଗାଡ଼ି ଷ୍ଟାର୍ଟ କଲେ। ଓଡ଼ା ଚାଲ ବ ରଞ୍ଜନ, ବ ବ ଫାଷ୍ଟ ଏବେ ର ଦେଖିକି ବ। ହଉ ଚାଲ, ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ଆସି ଘର ପହଞ୍ଚିଗଲି। ଆସିଲା ବେଳକୁ ଭାଇ ବିଶ୍ୱାସ କର କେତେ ଜୋରେ ଥଣ୍ଡା। କିନ୍ତୁ ଆଜି ଯେ ଆମେ ଯେ କାମକୁ ଯାଇଥିଲେ, ବିଶ୍ୱାସ କର ଏମିତିଆ ଖେଳ କେବେ ବି ମୁଁ ଦେଖିନି। ଆସିଥିଲା କିଏ ନି, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆସିଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ଆମେ ସେତେବେଳେ ପଳେଇ ଆସିଲେ, ସିଏ ଯାଇ ପହଞ୍ଚିଲା। ଆଉ ସେ ଭିଡ଼ିଓ ତ କରିହେଲାନି। ଆଉ ଆସିକି ପୁରା ଫ୍ରେଶ୍ ହେଇକି ଆଉ ଆମ ଗୋଲୁ ଏଠି ଦେଖିପାରୁଥିବେ ଶୋଇଛି। ଗୋଲୁ, ଗୋଲୁ କିନ୍ତୁ ମୁଁ ଢେର ମିସ୍ କରୁଥିଲି। ତୁ କିସ ବସି ଭାତ ମାତ ରୋଷେଇ କରିବୁନି?
ଭାତ ବସେଇ ବୋଉ ଅଛନ୍ତି, ଛୁଆକୁ ଶୁଏଇ ଦେଇକି ଖାଇବାକୁ।
ହଁ, ହଉ ଯା। ଓକେ, ଚାଲ ଟିକେ ମାର୍କେଟ ଆଡ଼ୁ ଟିକେ ବୁଲି ଆସେ, ଏଟା ମାଇଣ୍ଡ ଫ୍ରେଶ୍ କରିଦେବା। ଚାଲ।